ଅନ୍ କ୍ୟାମ୍ପସ୍ ମେଡିସିନ ଷ୍ଟୋରଙ୍କ ଆବେଦନ ଖାରଜ। ଓଡ଼ିଶା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। On campus medicine store licence ନବୀକରଣ କରାଯାଇନଥିଲା, ସେସବୁ ଷ୍ଟୋରକୁ ବନ୍ଦ କରିବାକୁ ସରକାର ନିର୍ଦ୍ଦେଶ ଦେଇଥିଲେ। ସରକାରଙ୍କ ନିର୍ଦ୍ଦେଶକୁ ଅନ୍ କ୍ୟାମ୍ପସ୍ ମେଡିସିନ ଷ୍ଟୋର ପକ୍ଷରୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରାଯାଇଥିଲା। ଏନେଇ ସରକାରଙ୍କ ନିଷ୍ପତ୍ତି ସଠିକ୍ ବୋଲି ହାଇକୋର୍ଟ କହିଛନ୍ତି। ଏଥିସହ ବନ୍ଦ ସମ୍ପର୍କିତ ନିଷ୍ପତ୍ତିରେ ହସ୍ତକ୍ଷେପ କରିବାକୁ ହାଇକୋର୍ଟ ମନା କରିଛନ୍ତି। ନିରାମୟ ସ୍କିମ୍ ଏକ ବହୁ ଉଚ୍ଚକୋଟୀର ପଦକ୍ଷେପ। ଏଥିରେ ମାଗଣାରେ ଲୋକଙ୍କୁ ସରକାର ଔଷଧ ଯୋଗାଇ ଦେଉଛନ୍ତି। ତେବେ ଅନ୍ କ୍ୟାମ୍ପସ୍ ମେଡିସିନ ଷ୍ଟୋର ବନ୍ଦ ନିଷ୍ପତ୍ତି ଦ୍ୱାରା ଆବେଦନକାରୀଙ୍କର ଅସୁବିଧା ହେବ ନାହିଁ, ଏହା ସେମାନଙ୍କର ସାମ୍ବିଧାନିକ ଅଧିକାରକୁ ମଧ୍ୟ କ୍ଷୁଣ୍ଣ କରୁନାହିଁ ବୋଲି କୋର୍ଟ କହିଛନ୍ତି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର senior reporter Sujata Mohapatra. Sujata, on campus medicine ଷ୍ଟୋରଙ୍କ ଲାଇସେନ୍ସ ନବୀକରଣ ହୋଇନଥିଲା ଏବଂ ସେ ଯେଉଁ ତାଙ୍କର ଯେଉଁ ଆବେଦନ ଥିଲା ତାକୁ ଖାରଜ କରିଛନ୍ତି ହାଇକୋର୍ଟ। କ'ଣ କହିଛନ୍ତି ହାଇକୋର୍ଟ?
ଦେଖନ୍ତୁ ନା, ଯେଉଁଭଳି ଭାବରେ ଓଡ଼ିଶା ହାଇକୋର୍ଟ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି, ରାଜ୍ୟରେ ଥିବା ସମସ୍ତ ସରକାରୀ ମେଡିକାଲ କଲେଜ ମାନଙ୍କରେ ବା ହସ୍ପିଟାଲ ମାନଙ୍କରେ ଯେଉଁ ସବୁ ଅନକ୍ୟାମ୍ପସ ମେଡିସିନ ଷ୍ଟୋର ଥିଲା, ସେ ସବୁକୁ ବନ୍ଦ କରିଦିଆଯାଇଥିଲା 2015 ମସିହାରୁ। ତ ସେ ଅନକ୍ୟାମ୍ପସ ମେଡିସିନ ଷ୍ଟୋର ଯୋଉ ମାନେ କରିଥିଲେ, ସେମାନେ ନିଜ ତାଙ୍କର ଲାଇସେନ୍ସ ନବୀକରଣ ହୋଇନଥିଲା। ଫଳରେ ସେମାନେ ସେ ସବୁ ଷ୍ଟୋର ଗୁଡ଼ିକ ବନ୍ଦ କରିବାକୁ ସରକାର ନିର୍ଦ୍ଦେଶ ଦେଇଥିଲେ ଏବଂ ଏହାକୁ ଚ୍ୟାଲେଞ୍ଜକୁ ବିରୋଧ କରି ଏହାକୁ ଚ୍ୟାଲେଞ୍ଜ କରିକି ହାଇକୋର୍ଟରେ ସେମାନେ ପିଟିସନ ଦାଖଲ କରିଥିଲେ। ହାଇକୋର୍ଟର ନିର୍ଦ୍ଦେଶକୁ ସେଠି ଚ୍ୟାଲେଞ୍ଜ କରାଯାଇଥିଲା। ସରକାର ନିଷ୍ପତ୍ତିକୁ ସଠିକ କହିଛନ୍ତି ହାଇକୋର୍ଟ। ନିରାମୟ ଯୋଜନା ବର୍ତ୍ତମାନ ରାଜ୍ୟ ସରକାର ଯୋଉ ଆଣିଛନ୍ତି, ନିରାମୟ ଯୋଜନାରେ ରାଜ୍ୟରେ ଥିବା ସମସ୍ତ ମେଡିକାଲ ଭିତରେ ନିରାମୟ ଯୋଜନା ଖୋଲା ହେଇଛି ଏବଂ ସେଥିରେ ମାଗଣାରେ ଲୋକଙ୍କୁ ଔଷଧ ଦିଆଯାଉଛି। ମାଗଣାରେ ରାଜ୍ୟରେ ଥିବା ସମସ୍ତ ରୋଗୀ ଯୋଉମାନେ ଯାଉଛନ୍ତି ହସ୍ପିଟାଲକୁ, ସେମାନେ ନିରାମୟ ଯୋଜନାରେ ସମସ୍ତ ଔଷଧ ସରକାର ସେମାନଙ୍କୁ ମାଗଣାରେ ଦଉଛନ୍ତି। ତେଣୁ ମେଡିସିନ ଷ୍ଟୋର ଗୁଡ଼ିକର ସେଠାରେ କୌଣସି ଆବଶ୍ୟକତା ନଥିବା ଯାହା ଦର୍ଶାଯାଇଥିଲା, ଯୋଉଥିପାଇଁ ସେମାନଙ୍କର ଲାଇସେନ୍ସ ଗୁଡ଼ିକ ନବୀକରଣ କରାଯାଇନଥିଲା ବା ଲାଇସେନ୍ସ ଗୁଡାକୁ ତାଙ୍କୁ ନବୀକରଣ କରିବାକୁ ଦିଆଯାଇନଥିଲା। ତ ଏହାକୁ ଚ୍ୟାଲେଞ୍ଜ କରିକିରି ଯୋଉ ରହିଛନ୍ତି ଅନକ୍ୟାମ୍ପସ ମେଡିସିନ ଷ୍ଟୋର ଗୁଡ଼ିକ, ସେମାନେ ସବୁ ଓଡ଼ିଶା ହାଇକୋର୍ଟରେ ତାଙ୍କ ସରକାରଙ୍କ ବିରୁଦ୍ଧରେ ଯାଇଥିଲେ। କିନ୍ତୁ ଓଡ଼ିଶା ହାଇକୋର୍ଟ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇ କହିଛନ୍ତି ଯେ ନିରାମୟ ହଉଛି ଏକ ଉଚ୍ଚ କୋଟିର ପଦକ୍ଷେପ ବା ବିନା ଦେୟରେ ଯେହେତୁ ସେଇଠି ଔଷଧ ସବୁ ମିଳୁଛି, ଏହା ନିହାତି ଗୋଟେ ବଡ ଉଦ୍ୟମ, ଲୋକମାନଙ୍କ ପାଖରେ ସୁବିଧାରେ ସହଜରେ ମାଗଣାରେ ମେଡିସିନ ପହଞ୍ଚେଇବାର ଗୋଟେ ଭଲ ମାଧ୍ୟମ। ଯଦିଓ ଏଥିରେ ପିଟିସନର ମାନେ ଯୋଉମାନେ ଆବେଦନ କରିଥିଲେ ସେମାନଙ୍କୁ ଅସୁବିଧା ହଉଛି, ସେମାନଙ୍କର ସାମ୍ବିଧାନିକ ଅଧିକାର କିନ୍ତୁ କ୍ଷୁଣ୍ଣ ହେଉନି। କାହିଁକି ନା ଏଇ ଯୋଉ ବନ୍ଦ କରିବା ନିଷ୍ପତ୍ତି ବିରୁଦ୍ଧରେ ସେମାନେ ସେ ଯୋଉ ହାଇକୋର୍ଟକୁ ଯାଇଥିଲେ, ଯେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ସେମାନେ ଯୋଉ ଅନକ୍ୟାମ୍ପସ ମେଡିସିନ ଷ୍ଟୋର ବାଲା ଯାଇଥିଲେ ହାଇକୋର୍ଟକୁ, ସେୟାକୁ ସିଧାସଳଖ ବର୍ତ୍ତମାନ ହାଇକୋର୍ଟ ସେଥିରେ ହସ୍ତକ୍ଷେପ କରିବାକୁ ମନା କରିଦେଲେ ଏବଂ କହିଲେ ଯେ ଯେହେତୁ ସେମାନଙ୍କର ଏଥିରେ କୌଣସି ସାମ୍ବିଧାନିକ ଅଧିକାର କ୍ଷୁଣ୍ଣ ହେଉନାହିଁ, କିନ୍ତୁ ପିଟିସନର ମାନଙ୍କ ଯଦିଓ ଅସୁବିଧା ହଉଛି, କିନ୍ତୁ ସେମାନଙ୍କ ସାମ୍ବିଧାନିକ ଅଧିକାର କ୍ଷୁଣ୍ଣ ହେଉନାହିଁ ଏବଂ ବନ୍ଦ କରିବା ନିଷ୍ପତ୍ତିର ଅର୍ଡର ଉପରେ ସେ କିଛି ହସ୍ତକ୍ଷେପ କରିବାକୁ ମଧ୍ୟ ଆଜି ହାଇକୋର୍ଟ ମନା କରିଥିଲେ।
ଇଏ ସୁଜାତା, କୁହାଯାଇପାରେ ହାଇକୋର୍ଟ ଯେଭଳି ଭାବରେ କହିଛନ୍ତି ଏ ସରକାରଙ୍କର ନିଷ୍ପତ୍ତି, ଏଥିରେ ହାଇକୋର୍ଟ କୌଣସି ପ୍ରକାର ହସ୍ତକ୍ଷେପ କରିବେ ନାହିଁ। ଅର୍ଥାତ୍ ଇଏ जो ଅନ୍ କ୍ୟାମ୍ପସ୍ ମେଡିସିନ ଷ୍ଟୋର ଇଏ ଚାଲୁ ରହିବ ବା ବନ୍ଦ ରହିବ, ଇଏ କେବଳ ସରକାର ହିଁ ନିଷ୍ପତ୍ତି ନେଇପାରିବେ, ଏଥିରୁ ସ୍ପଷ୍ଟ ସୁଜାତା?
ନିଶ୍ଚିତ ଭାବରେ, ନିହାତି ଏଥିରେ ଯାହା ସ୍ପଷ୍ଟ ହଉଛି, ଯୋଉ ଅନ୍ କ୍ୟାମ୍ପସ ଯୋଉ ମେଡିସିନ ଷ୍ଟୋର ଗୁଡିକ ଥିଲା, ସେମାନଙ୍କର ଯୋଉ ଲାଇସେନ୍ସ ସବୁ ବନ୍ଦ ହେଇଯାଇଥିଲା, ତାର ନବୀକରଣ କରିବାର ଆବଶ୍ୟକତା ଥିଲା। ତ ଆଜିର ଯୋଉ ହାଇକୋର୍ଟର ଗୁରୁତ୍ୱପୂର୍ଣ୍ଣ ରାୟରୁ ସ୍ପଷ୍ଟ ଜଣାପଡୁଛି ଯେ ଓଡିଶାର ଯୋଉ ଅନ୍ କ୍ୟାମ୍ପସ ମେଡିସିନ ଷ୍ଟୋର ସବୁ ଥିଲା, ସେମାନଙ୍କର ଲାଇସେନ୍ସର ନବୀକରଣ ଆଉ ହେବ ନାହିଁ। ନିରାମୟ ଯୋଜନା ଅନୁସାରେ ହିଁ ରାଜ୍ୟର ହସ୍ପିଟାଲର କ୍ୟାମ୍ପସ ମାନଙ୍କ ଯୋଉ ନିରାମୟ ଯୋଜନା ମେଡିସିନ ଷ୍ଟୋର ଖୋଲା ହେଇଛି, ସେଇ ମାଧ୍ୟମରେ ହିଁ ଲୋକମାନେ ମାଗଣା ଔଷଧ ପାଇପାରିବେ। କୌଣସି ଅନ୍ କ୍ୟାମ୍ପସ ମେଡିସିନ ଷ୍ଟୋର ଆଉ ଲାଇସେନ୍ସ ନବୀକରଣ ହେବ ନାହିଁ କି କ୍ୟାମ୍ପସ ଭିତରେ ମଧ୍ୟ ଅନ୍ କ୍ୟାମ୍ପସ ମେଡିସିନ ଷ୍ଟୋର ଖୋଲାଯିବ ନାହିଁ, ଯାହାକୁ କି ଆଜି ହାଇକୋର୍ଟ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇ ସିଧାସଳଖ ଭାବରେ ଅନ୍ କ୍ୟାମ୍ପସ ମେଡିସିନ ଷ୍ଟୋର ଯୋଉ ଲାଇସେନ୍ସ ନବୀକରଣକୁ ନେଇ ଯୋଉ ଆବେଦନ କରାଯାଇଥିଲା, ଯୋଉ ଚ୍ୟାଲେଞ୍ଜ କରାଯାଇଥିଲା, ସେଥିରେ ହସ୍ତକ୍ଷେପ କରିବାକୁ ମନା କରିଦେଇଛନ୍ତି ହାଇକୋର୍ଟ।
ବହୁତ ବହୁତ ଧନ୍ୟବାଦ ସୁଜାତା ଆପଣଙ୍କର ସୂଚନା ପାଇଁ। ଅନ୍ କ୍ୟାମ୍ପସ ମେଡିସିନ ଷ୍ଟୋରଙ୍କ ଆବେଦନକୁ ଖାରଜ କଲେ ଓଡ଼ିଶା ହାଇକୋର୍ଟ। ଓଡ଼ିଶା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ହାଇକୋର୍ଟ ସରକାରଙ୍କ ନିଷ୍ପତ୍ତିକୁ ସଠିକ୍ ବୋଲି ଦର୍ଶାଇଲେ। ନିରାମୟ ସ୍କିମ୍ ଆସିବା ପରେ ମେଡିସିନ ଷ୍ଟୋର ଗୁଡ଼ିକ ବନ୍ଦ କରାଯାଇଛି। ନିରାମୟ ଯୋଜନାରେ ମାଗଣାରେ ଔଷଧ ଯୋଗାଉଛନ୍ତି ସରକାର ଏବଂ ଏ ସରକାରଙ୍କ ନିଷ୍ପତ୍ତି ଉପରେ ହାଇକୋର୍ଟ ହସ୍ତକ୍ଷେପ କରିବେ ନାହିଁ ବୋଲି ନିଜ ନିଷ୍ପତ୍ତିରେ ଦର୍ଶାଇଛନ୍ତି।